ବିସିସିଆଇ ଉପରେ ବର୍ଷିଲେ ମୁରଲୀ ବିଜୟ। କହିଲେ, ମୋତେ ସେହ୍ୱାଗଙ୍କ ପରି ମିଳିନାହିଁ ସୁଯୋଗ, ନହେଲେ ମୁଁ କରିପାରିଥାନ୍ତି ଏହି ପ୍ରୟାସ। ଭାରତୀୟ କ୍ରିକେଟ ଦଳ ପାଇଁ 61ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା 38 ବର୍ଷୀୟ ଓପନର ମୁରଲୀ ବିଜୟ ପୁଣି ଥରେ ତାଙ୍କ ବିବୃତ୍ତି କାରଣରୁ ଚର୍ଚ୍ଚାରେ ରହିଛନ୍ତି। ମୁରଲୀ ବିଜୟ କହିଛନ୍ତି ଯେ ବୀରେନ୍ଦ୍ର ସେହ୍ୱାଗଙ୍କୁ ବୋର୍ଡ ତରଫରୁ ଯେଉଁ ପ୍ରକାର ସମର୍ଥନ ଏବଂ ସ୍ୱାଧୀନତା ମିଳିଥିଲା, ତାହା ସେ ପାଇନାହାନ୍ତି। ସ୍ପୋର୍ଟସ ଷ୍ଟାରଙ୍କ ସହ କଥାବାର୍ତ୍ତା କରି ମୁରଲୀ ବିଜୟ କହିଛନ୍ତି, ସତ କହିବାକୁ ଗଲେ ମୁଁ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ସ୍ୱାଧୀନତା ପାଇନାହିଁ। ଯଦି ମୋତେ ସେହି ପ୍ରକାର ସମର୍ଥନ ଏବଂ ସୁଯୋଗ ଥାଆନ୍ତା, ମୁଁ ଚେଷ୍ଟା କରିପାରିଥାନ୍ତି। ସେହ୍ୱାଗ ଏବଂ ମୁରଲୀ ବିଜୟ ଏକାଠି ଅନେକ ମ୍ୟାଚ୍ରେ ଭାରତ ପାଇଁ ଇନିଂସର ଆରମ୍ଭ କରିଥିଲେ। ଯଦିଓ ମୁରଲୀ ବିଜୟ 2018ରେ ତାଙ୍କର ଶେଷ ଟେଷ୍ଟ ଖେଳିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ପୁନର୍ବାର ଦଳକୁ ଫେରିବାର ସୁଯୋଗ ମିଳୁନାହିଁ। ତାଙ୍କ ବାର୍ତ୍ତାଳାପରେ ମୁରଲୀ ବିଜୟ ମଧ୍ୟ ସେହ୍ୱାଗଙ୍କ ସହ ଖେଳିବାର ଅଭିଜ୍ଞତା ସେୟାର କରିଥିଲେ ଏବଂ ସେହ୍ୱାଗ ଯେଉଁ ପ୍ରକାର କ୍ରିକେଟ ଖେଳୁଥିଲେ, ତାହା ଦେଖି ନିଜକୁ ନିୟନ୍ତ୍ରଣ କରିବା କଷ୍ଟକର ବୋଲି କହିଥିଲେ। ମୁରଲୀ ବିଜୟ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଭାବୁଛି ସେହ୍ୱାଗଙ୍କ ପରି ଆଉ କେହି ଖେଳିପାରିବେ ନାହିଁ। ସେ ଭାରତୀୟ କ୍ରିକେଟ ପାଇଁ ଯାହା କରିଥିଲେ, ତାହା ଆଶ୍ଚର୍ଯ୍ୟଜନକ ଥିଲା। ସେ ଏକ ଭିନ୍ନ ପ୍ରକାର ବ୍ୟାଟ୍ସମ୍ୟାନ୍, ଯାହାକୁ ମୁଁ ନିଜ ଆଖିରେ ଦେଖିଛି। ସେ 145ରୁ 150 କିଲୋମିଟର ବେଗରେ ବୋଲିଂ କରୁଥିବା ବୋଲରଙ୍କ ସାମ୍ନା ଅତି ସହଜରେ କରିପାରୁଥିଲେ। କହି ରଖିବୁ ଯେ ଦୀର୍ଘ ଦିନ ଧରି ଦଳରୁ ଅବହେଳିତ ଥିବା ମୁରଲୀ ବିଜୟ ବିସିସିଆଇ ଉପରେ ଚାପ ପକାଇ କହିଥିଲେ ଯେ ଭାରତର ଲୋକମାନେ ଆମକୁ 30 ବର୍ଷ ବୟସରେ 80 ବର୍ଷର ବୃଦ୍ଧ ଭଳି ଭାବନ୍ତି। ମୁରଲୀ ବିଜୟ ଖେଳାଳି ଚୟନର ମାନଦଣ୍ଡ ଭାବରେ ବୟସକୁ ବିଚାର କରିବାକୁ ନେଇ ମଧ୍ୟ ଚୟନକର୍ତ୍ତାଙ୍କ ମନୋଭାବ ଉପରେ ପ୍ରଶ୍ନ କରିଛନ୍ତି।